କିଛି ସମୟ ପରେ ଭୁବନେଶ୍ୱରରେ ପହଞ୍ଚିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତାକାଲି ପ୍ରବାସୀ ଭାରତୀୟ ଦିବସରେ ଯୋଗଦେବେ ମହାମହିମ। ସେପଟେ ଆଜି ଜନତା ମଇଦାନରେ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କଲେ ପିଏମ୍ ମୋଦି। ପ୍ରବାସୀ ଭାରତୀୟ ମହାକୁମ୍ଭ ଉଦ୍ଘାଟନ ଅବସରରେ ଓଡ଼ିଶା ସମୃଦ୍ଧ ଐତିହ୍ୟର ପ୍ରତିବିମ୍ବ କହିଲେ ପିଏମ୍ ମୋଦି। ଉଦ୍ବୋଧନରେ ସ୍ଥାନ ପାଇଲା ବାଲିଯାତ୍ରା, ଖଣ୍ଡଗିରି, ଉଦୟଗିରି, କୋଣାର୍କ, ଧଉଳି ସ୍ତୂପର ଗାରିମା। କହିଲେ ଭବିଷ୍ୟତ ଯୁଦ୍ଧରେ ନାହିଁ, ବୁଦ୍ଧରେ ଅଛି। ଦେଶର ବିକାଶରେ ପ୍ରବାସୀଙ୍କର ସହଯୋଗ ଲୋଡ଼ିଲେ ପିଏମ୍ ମୋଦି। କହିଲେ ଏକବିଂଶ ଶତାବ୍ଦୀରେ ଭାରତର ବିକାଶ ଅଭୂତପୂର୍ବ। ଅର୍ଥନୀତିରେ ଖୁବ୍ ଶୀଘ୍ର ତୃତୀୟ ସ୍ଥାନରେ ପହଞ୍ଚିବ ଦେଶ। ଜଣେ ପ୍ରବାସୀ 5 ଜଣ ବିଦେଶୀ ବନ୍ଧୁଙ୍କୁ ଭାରତ ଆସିବା ପାଇଁ ପ୍ରୋତ୍ସାହିତ କରିବାକୁ ଦେଲେ ଟାର୍ଗେଟ। ଠକ ଦମ୍ପତି ହଂସିତା ଏବଂ ଅନିଲକୁ ଘନ ଘନ ଜେରା। ରିମାଣ୍ଡରେ ନେବା ପରେ ହଂସିତାଙ୍କୁ ଘରକୁ ନେଇ ପୋଲିସର ପଚରାଉଚରା। ସେପଟେ ରିମାଣ୍ଡରେ ଆସିବା ବେଳେ ଗଣମାଧ୍ୟମ କ୍ୟାମେରା ଆଗରେ କାନ୍ଦିଲେ ହଂସିତା। କହିଲେ ଆମକୁ ଫସାଇ ଦିଆଯାଇଛି, ନିଜକୁ ନିର୍ଦ୍ଦୋଷ ବୋଲି କହିଲେ ଅନିଲ। ମଦ ରେଡ୍ ବେଳେ ଅବକାରୀ କର୍ମଚାରୀଙ୍କୁ ଆକ୍ରମଣ। କଳାହାଣ୍ଡି ଜିଲ୍ଲା କର୍ଣ୍ଣଲ୍ଲା ଗାଁରେ ଗୋଡ଼ାଏ ଗୋଡ଼ାଏ ପିଟିବା ସହିତ ଗାଡ଼ି ଭଙ୍ଗାରୁଜା କଲେ ଉତ୍ତ୍ୟକ୍ତ ଲୋକେ। ଦୁଇ ଅବକାରୀ କନେଷ୍ଟବଳ ଆହତ, ମେଡିକାଲରେ ଭର୍ତ୍ତି। ରାଜଧାନୀରେ ସହଦେବ ନାୟକ ହତ୍ୟା ମାମଲା, ତିନି ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ କଲା ପୋଲିସ। ହତ୍ୟାକାଣ୍ଡ ପରେ ଦୟାନଦୀ ବ୍ରିଜ୍ ପାଖରେ ଖଣ୍ଡା ଫିଙ୍ଗିଥିଲେ ଅଭିଯୁକ୍ତ। ଗତକାଲି ରସୁଲଗଡ଼ ବାଣୀବିହାର ରାସ୍ତା ଓଭରବ୍ରିଜ୍ ଉପରେ ହୋଇଥିଲା ହତ୍ୟାକାଣ୍ଡ। ଯୁକ୍ତ ଦୁଇ ପରୀକ୍ଷାରେ କପି ରୋକିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ନୂଆ ପଦକ୍ଷେପ। ଗଠନ ହେବ ଜିଲ୍ଲାସ୍ତରୀୟ ସ୍କ୍ୱାଡ୍। ସିଏଚ୍ଏସ୍ସି ପରୀକ୍ଷା ନିୟନ୍ତ୍ରକଙ୍କର ସୂଚନା। ବଡ଼ ଜିଲ୍ଲାରେ ଦୁଇଟି ଏବଂ ଛୋଟ ଜିଲ୍ଲାରେ ରହିବେ ଗୋଟିଏ ଗ୍ରୁପ୍।